ହ୍ୟାଲୋ ସାଙ୍ଗମାନେ, ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ପୁରା ଭଲ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ଭିଡ଼ିଓଟା କରିବାର କାରଣ ହେଲା, ଆମେ ବର୍ତ୍ତମାନ ବାହାରିଛୁ, ମାନେ ଯାଉଛୁ ଏବେ we two କୁଆଡ଼େ ମୁଁ କହିବି ନାହିଁ, ଆପଣମାନେ ଦେଖିଲେ ଜାଣିବେ। ବହୁତ ବଢ଼ିଆ ଜାଗାଟାକୁ ଆମେ ଯାଉଛୁ ଫ୍ୟାମିଲି। ଆଉ ଗାଡ଼ିରେ, ଗାଡ଼ି ଭିତରେ ପୁରା ମଜାମସ୍ତି ଚାଲିଛି। ଆଉ ମଜାମସ୍ତି କରି କରି ଚାଲି ମାନେ ଜାଗାରେ କେତେବେଳେ ପହଞ୍ଚିବୁ ଜଣା ବି ପଡ଼ିବନି। ଆଉ ଦେଖନ୍ତୁ, ମୋ ଦିଦିକି ଟିକେ ଦେଖନ୍ତୁ, ସେ ପୁରା ସେନ୍ସଲେସ୍, ହାତରେ ଲେମ୍ବୁ ଧରିଛି, ମାନେ ଜାଣିପାରୁଥିବେ ମୋ ଇଶାରା ଦେଖିକି। ଆଉ ଦେଖନ୍ତୁ, ଆମେ ଏବେ ଡିରେକ୍ସନ୍ ଦେଉଛି, ଦେଖନ୍ତୁ ଲେଖା ହେଇଛି। ଏବେ ଆପଣମାନେ ଜାଣିପାରୁଥିବେ ଡିରେକ୍ସନ୍ ଦେଖିକି ଆମେ କୁଆଡ଼େ ଯାଉଛୁ। ଆଉ ଆମ ପୁଅ, ସିଏ ତ ବଦମାସ ପିଲାଟା, ଆମର ଗେଲା ପିଲାଟା, ଆଉ ସେଠି ଗେଲା ହେଉଛି। ସାଙ୍ଗମାନେ, ଆପଣମାନେ ଏବେ ଜାଣିଯିବେ କି ଆମେ ଏବେ ପହଞ୍ଚିଗଲୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଆଉ ଆଜି ଆପଣମାନେ ସବୁ ଦେଖିବେ ଭିତରେ ଆମେ ଯିବାରୁ ଷ୍ଟାର୍ଟିଂରୁ ଲାଷ୍ଟ ଏଣ୍ଡ ଯାଏ। ଆଉ ଆପଣମାନେ ଆମ ସାଥିରେ ରୁହନ୍ତୁ, ଦେଖିବେ କ'ଣ କରୁଛୁ, କ'ଣ ନାହିଁ, କେମିତି ଅଛି ମନ୍ଦିର। ଆଉ ବର୍ଷା ଦିନରେ ତ ଆପଣମାନେ ଜାଣିପାରୁଥିବେ କେମିତି ଝରଣା କେମିତି ଦେଖିଲେ କେମିତି ଲାଗୁଥିବ। ଆଉ ସେଥିପାଇଁ ଲୋକ ବି ବହୁତ ଅଛନ୍ତି, ଟୁରିଷ୍ଟ ବସ୍ ବି ବହୁତ ଅଛି, ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଦେଖିବା, ଭିତରକୁ ଯିବା। ଆମେ ଏବେ ଗାଡ଼ିରୁ ଓହ୍ଲେଇକି ମନ୍ଦିର ଅଭିମୁଖେ ଯାଉଛୁ। ଆଉ ବାଟ ସାରା ମୁଁ ଆପଣମାନଙ୍କୁ ବହୁତ କିଛି ଦେଖେଇବି, ଆପଣମାନେ ଦେଖନ୍ତୁ।
ହାଏ କହୁନୁ, ମୁଁ ତ କ୍ୟାମେରା ଦେଖି ଟିକେ ହସିବ, ଟିକେ ଷ୍ଟାଇଲ୍ ଟିକେ ମାରିଦବ। ହଁ, ପକେଇବି ପା। ହଁ, ତମେ କୁଆଡ଼େ ଆସିଛ?
ବାଲେଶ୍ୱର ଯେତିକି ସବୁ ବୁଲିକି ଯିବୁ, ପଞ୍ଚଲିଙ୍ଗେଶ୍ୱର, ରେମୁଣା, କ୍ଷୀରଚୋରା ଗୋପୀନାଥ ମନ୍ଦିର ଆଉ ଅନ୍ୟାନ୍ୟ ଯାହା ସବୁ ଅଛି ବୁଲି ବୁଲିକି ଯିବୁ।
ଆଜି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ କଭର କରିବା ପୁରା ବୁଲାବୁଲି କରିକି। ଫାଷ୍ଟ ଆମର ଆରମ୍ଭ।
ମାନେ ଭଲ ଦେଇଛି ବି, ମାନେ ଖରା ନାହିଁ କି ବର୍ଷା ନାହିଁ, ପୁରା ବୁଲିବା ପାଇଁ ମସ୍ତ ହେଇଛି ପାଗ।
ଆଜି ଫାଷ୍ଟ ଆରମ୍ଭ ହେଲା ଆମର ପଞ୍ଚଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱର ଆରମ୍ଭ ହେଇଗଲା, ପଞ୍ଚଲିଙ୍ଗେଶ୍ୱର ଭିଉ।
ସେ
ଏଇ ଭିଉଟା, ଏଇଟା ଏଇଠି ସୁନ୍ଦର ହେଇଛି ନା? ଏଇ ଯୋଉ ଇଏଟା, ଏଇ ଜିନିଷଟା ବଢ଼ିଆ ହେଇଛି ନା?
ଏଇଠି ଫଟୋ ଉଠାଉଛନ୍ତି ଲୋ।
ଫଟୋ ଉଠିଲା।
ଉଠୁ, ଆମେ ଚାଲି ଚାଲି କୋଉଠି ହେଲେଣି ହେଲା, ଆମେ ଚାଲି ଚାଲି କୋଉଠି ହେଲେଣି। ଆଉ ଇଏ ଗୋଟେ ବାନ୍ତି କରା ମଣିଷ, ଆଉ ପଛରେ ମୋ ମମି ମା ଆଉ।
ଆସିଲେ ଉଠିବା, ଆସିଲେ ଉଠିବା।
ସୁନ୍ଦର ଲାଗୁଛି।
ହଁ ବା, ଉଠିବା ମତେ ଲାଗିବ।
ଶାଢ଼ୀ ଜମି ଖୋଲି ପଡ଼ିବ, ମାନେ ଏଇ ଯୋଉ ମାନେ ଇଏ।
ଏ ଫଟୋ କେମିତି ଉଠିବା ତା ବିଷୟରେ ଡିସ୍କସନ୍ କରୁଛନ୍ତି।
ଏଇ ଫଟୋ ଗୁଡ଼ା ଉଠେଇକି ଧୋଇବା ପାଇଁ ମୋର ଏଇ ଡ୍ରେସଟା କିନ୍ତୁ ଭଲ ଉଠୁଛି ନା ଚୌକରେ ତାଙ୍କର। ଏଇ ଯୋଉ ଝିଅ ଯୋଉଟା
ଆମେ ସବୁ ଡ୍ରେସ୍ ଆଜି ପିନ୍ଧି ଆସିଛୁ କେବଳ ଫଟୋ ଉଠିବା ପାଇଁ ହେଲା।
କଲର୍ ଭଲ ଅଛି।
ଆଉ ଟିକେ ଷ୍ଟାଇଲ୍ ମାରିବା ପାଇଁ। ଆଉ କ'ଣ କରୁଛୁ?
ମୋ ଡ୍ରେସଟା ପିନ୍ଧିଥିଲି କାହିଁକିନା ତତେ କମ୍ଫର୍ଟ ଲାଗୁଥିଲା ତ ପିନ୍ଧୁଛି, ପିନ୍ଧୁଛି ନା କମ୍ଫର୍ଟ ଲାଗୁଥିଲା।
ଏଇଟା ଏଇଟା।
ଉଠେଇ ଦେଲି ଲୋ, ଇଣ୍ଡିଆ ଦହଲି ଗଲା, ଏ ପଞ୍ଚଲିଙ୍ଗେଶ୍ୱର ହଲିଗଲା।
ଆଉ ତୁମେ ଦେଖିନ, ଚାଲ ଗୋଟେ ଜାଗା ଦେଖି ଆସିବ।
ହ୍ୟାଲୋ ଗାଇସ୍।
କହିଲା ମୁଁ ଯିବିନି।
ଆମେ ଟିକେ ଅତ୍ୟନ୍ତ ଷ୍ଟାଇଲ୍ ମାରୁଛୁ, ଷ୍ଟାଇଲ୍।
ମତେ ପାଣି ବୋଟଲ ଧରି ଦେଇଛନ୍ତି, ବହୁତ କଷ୍ଟ ଯୋଉଟାକି ଉଠିବା ପାଇଁ।
ପାଣି ବୋଟଲ କ'ଣ ଆପଣମାନେ ଦେଖିଛନ୍ତି? ଆପଣମାନେ କ'ଣ ଇଏ କାହିଁକି ଆସୁଥିଲା? ଏ ଛୁଆଟା କ'ଣ ପାଇଁ ଆସୁଥିଲା? ଯଦି ବାନ୍ତି କରିବାର ଥିଲା, ଚାଲି ପାରିବନି, ମତେ ଧରି ଧରିକା ଯିବ, ତାହେଲେ କ'ଣ ପାଇଁ ସେ ଆସୁଥିଲା? କାହିଁକି ଆସୁଥିଲା? କ'ଣ କହୁଛି ବି କିଛି ବୁଝି ହଉନି।
ଆଗରେ ପଳେଇ ଯାଉଛି ଗୋଟେ ପିଲା।
ଆଗରେ ଗୋଟେ ପିଲା ପଳଉଛି, ଧର ଧର ତାକୁ। ଉଠିବା କଷ୍ଟ ଏବେ।
ସବୁଆଡ଼େ ବୁଲିବାର ଅଛି।
ହଁ।
ବାପା କଣ ପଛକୁ ଟିକେ ମାରି।
ସିଏ ମା ବାପ ପୁଅ ଆଗରେ, ଏପଟେ ମମି ଆଉ ମା ପଛରେ, ଇଏ ମଝିରେ। ହିରୋଇନ ଲୋକ ସେତେବେଳେ ମଝିରେ ରୁହନ୍ତି। ଥାରର ମାଲିକ ହେ ଛେଳି, ମୁଁ ଛେଳିକୁ ଉଠୁଛି ହେଲା ଛେଳି ମାନେ।
ପାଖରେ ବାହାର ଦେଖିନି।
ଓ ମାଇ ଗଡ୍, ଏ ଗାଡ଼ିଟା ଚଲେଇ ଚାଲୁନା।
ଆଉ ଯୋଉ ପତଳା ହେଇଛି, ଭଲ ଲାଗୁଛି ଟିକେ ନୁହେଁ? ବେଶୀ ମୋଟା ହେଲା ପୁରା।
ଚାଲ, ଆମେ ଏବେ ଭୋଗ କିଣା କିଣି ଆମର ହବ।
ରେ କାଳିଆ।
ସେଇ ଗାଡ଼ିରେ ବେଶୀ ବାନ୍ତି ହେଇଥାନ୍ତା, କାହିଁକି କହିଲ?
चला, वाह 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 वाह, भाउज इधर देखो, वाह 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 वाह। କୁଆଡ଼େ କେତେ ସୁନ୍ଦର ଦେଖାଯାଉଛି ଜିନିଷପତ୍ର। ପୁରା ସାଇଜ୍ କରି ପୁରା ରଖିଛନ୍ତି, ସାଇଜ୍ କରି ପୁରା ରଖିଛନ୍ତି। ସବୁ ଦୋକାନ ମୁଁ ଦେଖାଉଛି, କେତେ ଦୋକାନ ପଡ଼ିଛି ଆଉ କେତେ ଖୋଲା ବି ହେଇନି। ଆମେ ତ ସବୁ ଜିନିଷ କିଣିପାରିବୁ ନାହିଁ, ହେଲେ ଯାହା ଯାହା ଦୋକାନ ଖୋଲା ହେଇଛି ସବୁ ଦେଖାଉଛି। ଆଉ ଆପଣମାନେ ଦେଖନ୍ତୁ ଝରଣାରେ କେତେ ଝରଣା ଦେଖିବା ଆସ, ଯିଏ ଦେଖିବ ଝରଣା କେତେ ଜୋର ସାଉଣ୍ଡ ହେଉଛି ଝରଣା। ବର୍ଷା ଦିନରେ ଆସିବ ବୁଲିବାକୁ, ଝରଣା ଦେଖିବ, ଭଲ ଲାଗିବ, ମଜା ଆସିବ। ଝରଣା ଯେମିତି ଜୀବନରେ କେବେ ଦେଖିନାହାନ୍ତି ସେଇଭଳିଆ ହେଉଛନ୍ତି। ଝରଣା ଯେମିତି ଜୀବନରେ କେବେ ଦେଖିନାହାନ୍ତି।
କେତେ ଦୁଃଖ ନେଲ, ମୁଁ ସବୁ ଉଠେଇକି ନେଇଯିମି, ମୋର ଖାଲି ପଇସା ଦିଅଲ ପଇସା।
ଯୋଉ ଭିଉଅର୍ସ ମାନେ ଦେଖିବେ ତାଙ୍କୁ ପଇସା ଦେବେ।
ସବୁ ନେଇଯିମି ଲୋ, ଭାରି ଭଲ ଲାଗୁଛି ଲୋ।
ସାଇଡ୍ ହେଇକି ଆସ। କେତେ ସୁନ୍ଦର ହେଇ ସେ କଣ୍ଢେଇଟା ନା।
କି ଉଞ୍ଚେଇ ଉଞ୍ଚେଇ ଯିବୁ।
ସାଙ୍ଗମାନେ, ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ମାନେ ଦୋକାନରେ ବିକ୍ରି ହେଉଥିଲା କି ମୋତେ ମାନେ ଇଚ୍ଛା ହେଉଥିଲା ନେଇ ଆସିବାକୁ ସବୁ। ମୁଁ ତ ଆଣିପାରିବି ନାହିଁ, ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ ସବୁ। ଭିଡ଼ିଓଟା ଆଜି ବହୁତ ଲଙ୍ଗ୍ ହେଇଯିବ, କାହିଁକିନା ମୁଁ ସବୁ ଛୋଟ ଛୋଟ ଜିନିଷ ସବୁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ଦେଖନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ। ଆପଣମାନେ ଯେତେବେଳେ ଆସିବେ ଆଉ ଦେଖନ୍ତୁ, ଭାଉଜ ମୋର ଟିକେ ଗେଲ କରିଦେଲେ ତାଙ୍କୁ ବୁଦ୍ଧଦେବକୁ। ଆଉ ହେଉଛି ଚାଲନ୍ତୁ ଯିବା, ଭିତରକୁ ଯିବା, ଦେଖିବା।
ମା ଆମର ଥକି ଆସିଲାଣି। ଆସ ଆସ ଆସ। ହଁ, ବାह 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 ବାହ, କେତେ ସୁନ୍ଦର ଦେଖାଯାଉଛି। ଦିଦି ଦେଖେ। ତୁ ବୁଲୁନୁ, ମୁଁ ଭିଡ଼ିଓ କରୁଛି, ତତେ ଦେଖିଦେବେ ସମସ୍ତେ। ତମେ ଟିକେ ବୁଲି ଯାଅ। ଏ ମୁଁ ଟିକେ ବୁଲିବି, ତୁ ମୁଁ ଟିକେ ବୁଲିଯାଏ।
ଗୋଟେ ବୁଲିବା କି ପାଣି ଲୋ ମନ କୋଉଠୁ ଆଉଛି ଏତେ ପାଣି?
ଆମେ ସବୁ ଥରେ ବୁଲିଗଲୁ। କେତେ ସୁନ୍ଦର ପାଣି। ହଁ, କ'ଣ ଫଟୋ ଉଠେଇବି ନା ମୁଁ ଭିଡ଼ିଓ କରିବି ନା କ'ଣ କରିବି ମୁଁ ବୁଝିପାରୁନି। ଚାଲି ଚାଲି ଆସିଲେ ପୁଣି ଇଏ କହୁଛି ମତେ ଖାଲି ଭିଡ଼ିଓ ଦେଖା, ମତେ ଖାଲି ଭିଡ଼ିଓ ଦେଖା, ଆଉ ମତେ କିଏ ଦେଖିବ? ହେଇ ମତେ ଦେଖ ଏବେ ସମସ୍ତେ।
ହେଲା ଆଉ ଚାଲ। ଏଇ ଆମର ପତିଦେବ ଆଗରେ ପଳେଇଗଲେଣି, ହେଲା ନଣନ୍ଦ ରାଣୀ। ଦୁଇ ନଣନ୍ଦରେ କ'ଣ ହଉଛନ୍ତି ଲୋ ଫୁଲେଇ, ଦେଖ ଦେଖ କ'ଣ ହଉଛନ୍ତି ହିରୋଇନ ମାନେ। ଇସ୍ ଚାଲ।
ରୁହ, ଫଟୋ ଉଠଉଛି। ହଁ, ପ୍ରଥମେ ଚାଲି ଚାଲି ଆସିବ, ତାପରେ ସେ ସେଇଠି ଚଢ଼ି ଚଢ଼ି ଯିବ, ତାପରେ ସେ ଯାଇ ମୁଣ୍ଡିଆ ମାରିବ, ଠାକୁରଙ୍କ ପାଖରେ ଯାଇ ପହଞ୍ଚିବ।
ଆଣ୍ଠୁ ଗଣ୍ଠି ରୋଗୀ ଏସବୁ।
କି ପାଣି!
ମାଲୋ। ସବୁ ବାଡ଼ା ହେଇଯାଇଛି, ଲୋକ ପଳେଇବେ ବୋଲି ଭାସିବି, ସେଇଥିପାଇଁ ଭାଇ କହିଲା ଆଉ
ୟାରି ଭିତରେ ଅଛନ୍ତି।
ହଁ, ବୁଝିଲି। ପଞ୍ଚଲିଙ୍ଗେଶ୍ୱର ବାବା।
ପଞ୍ଚଲିଙ୍ଗେଶ୍ୱର ପାଣି ଭିତରେ।
ପଞ୍ଚଲିଙ୍ଗେଶ୍ୱର, ପାଞ୍ଚଟା ଲିଙ୍ଗ ତ ଏଇ ଯୋଉ ଭିଡିଓରେ ଦେଖିଥିବେ ଆସିକି ଯୋଉ ସବୁ ପାଦ ଛୁଇଁକି ବୁଡେଇକି ଯାଆନ୍ତି, ଏଇଠି ଏଇଟା।
ପୁରା ପଞ୍ଚଲିଙ୍ଗେଶ୍ୱର ପୁରା ବାହାର ଭିତର ସବୁ ଏଇ ଭିଡ଼ିଓରେ ଅଛି। ବୁଲେଇ ଦେଖେ ଦେଖ।
ଅନା ଅନା ଅନା, ଯାଉନ ସେଠି। କ'ଣ ଇଏ କରୁଛୁ? ତମର ଧଳା ଧଳା, ତମର ହଳଦିଆ।
ଆମେ ଏବେ ରିଟର୍ନ କଲୁ। ରିଟର୍ନ କଲୁ ମାନେ ଗଡ଼ିଲା ଗଡ଼ିଲା ଭଳିଆ ହେଲା। ଝରଣା, ଝରଣା, ଝରଣା।
ଗୁଡୁଲୁ, କ'ଣ କରୁଛୁ? ଆଁ ଗୁଡୁଲୁ, ମାଛ ଧରୁଛୁ କି? ମାଛ ଧରୁଛୁ? କ'ଣ କରୁଛୁ? ମୁଁ ଗୋଟେ ବ୍ଲଗ ବନଉଛି।
ଆମେ ଏବେ ଫେରୁଛୁ। ଦେଖ, ଫଟୋ ଫଟୋ ଉଠେଇଲୁ, ଭିଡ଼ିଓ କଲୁ, ଏବେ ଆମେ ଫେରୁଛୁ।
ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ପଞ୍ଚଲିଙ୍ଗେଶ୍ୱର ବୁଲା ଆମେ ନେକ୍ସଟ ପାର୍ଟରେ ଦେଖିବା, ଆମେ ଆଉ କେଉଁଠିକି ବୁଲିବାକୁ ଯାଉଛୁ, ସେଠି ବି କ'ଣ ହେଉଛି। ତ ଆଜି ପାଇଁ ଏତିକି। Thank you.